ଓଡ଼ିଶା କେନେଲ କ୍ଲବ କଳିଙ୍ଗ ଶାଖା ପକ୍ଷରୁ ଭୁବନେଶ୍ବର ୟୁନିଟ 6 ବାଳକ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ହେଉଛି ଡଗ୍ ଶୋ। 3 ଦିନ ଧରି ଚାଲିବାକୁ ଥିବା ଏହି ଡଗ୍ ଶୋରେ ଦେଶର ବିଭିନ୍ନ ରାଜ୍ୟରୁ 30ରୁ ଅଧିକ ପ୍ରଜାତିର 400ରୁ ଅଧିକ କୁକୁର ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଦିନରେ ଜର୍ମାନ ସେଫର୍ଡ ପ୍ରଜାତିର କୁକୁରଙ୍କ ପ୍ରତିଯୋଗିତା ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ଲାବ୍ରାଡର ଓ ବିଗଲ ପ୍ରଜାତିର କୁକୁରଙ୍କ ମଧ୍ୟରେ ପ୍ରତିଯୋଗିତା ହେବ। ଆସନ୍ତାକାଲି ଶେଷ ଦିନରେ ସବୁ ପ୍ରଜାତିର କୁକୁରଙ୍କ ମଧ୍ୟରେ ପ୍ରତିଯୋଗିତା ହେବ। ଏଥିରେ ଅଷ୍ଟ୍ରେଲିଆରୁ ଲୁଇ ଡୋନାଲ୍ଡ ଓ ସର୍ବିଆରୁ ପିଟର ଫେରିକ୍ ବିଚାରକ ଭାବେ ଯୋଗ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଶକ୍ତିଧର, ଓଡ଼ିଶା କେନେଲ କ୍ଲବ କଳିଙ୍ଗ ଶାଖା ପକ୍ଷରୁ ୟୁନିଟ୍ 6 ବାଳକ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଯେଉଁ ଆୟୋଜନ ଡଗ୍ ଶୋ ଆୟୋଜିତ କରାଯାଇଛି, ଆଜି ଏହାର ଦ୍ୱିତୀୟ ଦିନ ଏବଂ ଏହି ପ୍ରତିଯୋଗିତାକୁ ନେଇକି ସେଠି କେମିତି ଦେଖୁଛନ୍ତି, ପ୍ରତିଯୋଗିତାକୁ ନେଇ ପ୍ରସ୍ତୁତି?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଭୁବନେଶ୍ୱରରେ ପ୍ରତ୍ୟେକ ବର୍ଷ ଦୁଇ ଦୁଇ ଥର ଏଭଳି ଡଗ୍ ଶୋର, ଅଲ୍ ଇଣ୍ଡିଆ ଲେଭେଲର ଡଗ୍ ଶୋର ଆୟୋଜନ କରାଯାଉଛି, ଯାହାକି 2 ବର୍ଷ କୋଭିଡ଼ ପାଇଁ ଯଦିଓ ପ୍ରଭାବିତ ହୋଇଥିଲା, ବର୍ତ୍ତମାନ ଚଳିତ ବର୍ଷ ପୁଣି ଥରେ 2 ବର୍ଷ ବ୍ୟବଧାନରେ ୟୁନିଟ୍ 6 ଯେଉଁ ଅଛି ବଏଜ୍ ହାଇସ୍କୁଲ ଖେଳ ପଡ଼ିଆରେ ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛେ। ଏଇଠି ବର୍ତ୍ତମାନ ଅଲ୍ ଇଣ୍ଡିଆର ଯେଉଁ ଅଛି ଡଗ୍ ଶୋ, ଯେଉଁଠିକି ପ୍ରାୟ 30 ପ୍ରଜାତିର 400ରୁ ଅଧିକ କୁକୁର ବର୍ତ୍ତମାନ ଏଠାରେ ସାମିଲ ହୋଇଛନ୍ତି। ଗତକାଲି ପ୍ରଥମ ଦିନ ଥିଲା, ଯେଉଁଠିକି ଜର୍ମାନ ସେଫର୍ଡର କୁକୁରମାନେ ସେମାନଙ୍କର କଳା ନୈପୁଣ୍ୟ ଦେଖାଇଥିଲେ। ଆଉ ବର୍ତ୍ତମାନ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଦୁଇଟି ସ୍ୱତନ୍ତ୍ର ଯେଉଁ ବର୍ଗର କୁକୁର ଅଛନ୍ତି, ଲାବ୍ରାଡର ଏବଂ ବିଗଲ ପ୍ରଜାତିର କୁକୁରମାନଙ୍କ ଭିତରେ ଆଜି କମ୍ପିଟିସନ୍ ଚାଲିଛି। ଏଠି ଉଭୟ ପ୍ରଜାତିରେ 81ଟି କୁକୁର ବର୍ତ୍ତମାନ ଏଠାରେ ଭାଗ ନେଇଛନ୍ତି। ଆଉ ବର୍ତ୍ତମାନ ତାଙ୍କର ବିଭିନ୍ନ କିଭଳି ତାଙ୍କୁ ଟ୍ରେନିଂ ଦିଆଯାଇଛି, କିଭଳି ସେମାନେ ଆନୁଗତ୍ୟ ପ୍ରକାଶ କରୁଛନ୍ତି ସେମାନଙ୍କ ମାଲିକ ଉପରେ, ସେମାନଙ୍କର ସ୍ୱାସ୍ଥ୍ୟଗତ ବୟସକୁ ଧରିକି ସେମାନଙ୍କ ସ୍ୱାସ୍ଥ୍ୟ କେମିତି ରହିଛି, ତାଙ୍କର ଦେଖଭାଲ କେମିତି, ରକ୍ଷଣାବେକ୍ଷଣ କେମିତି କରାଯାଇଛି, ସେସବୁ ବିଷୟକୁ ନେଇକି ବର୍ତ୍ତମାନ କରାଯାଉଛି। ଆଉ ଏଇଠି ଆପଣ ଜାଣିଥିବେ, ବିଦେଶରୁ ମଧ୍ୟ ସର୍ବିଆ ଏବଂ ଅଷ୍ଟ୍ରେଲିଆରୁ ମଧ୍ୟ ବିଚାରକମାନେ ଆସି ଯୋଗ ଦେଇଛନ୍ତି। ଆମ ସହିତ ଅଛନ୍ତି ସିଧାସଳଖ ଆମେ ଯଦି ଆଲୋଚନା କରିବା, ଓଡ଼ିଶା କେନେଲ କ୍ଲବର ସଭାପତି ମଧ୍ୟ ଅଛନ୍ତି ସୁବ୍ରତ ପୃଷ୍ଟି ସାର୍। ସାର୍, କ'ଣ କହିବେ, ଆଜି ଦ୍ୱିତୀୟ ଦିନ, 3 ଦିନ ଧରି ଚାଲିବ, ଆଜି ଦ୍ୱିତୀୟ ଦିନ, ଆସନ୍ତାକାଲି ଶେଷ ରହିଛି, ଯେଉଁଠିକି ବିଭିନ୍ନ ପ୍ରଜାତିର କୁକୁରମାନଙ୍କର କମ୍ପିଟିସନ୍ ମଧ୍ୟ ରହିବ। କେତେ ପାର୍ଟିସିପେଣ୍ଟ ରହିଛନ୍ତି, କେତେ ଉତ୍ସାହ ଦେଖୁଛନ୍ତି, ଯେହେତୁ 2 ବର୍ଷ ପରେ ଏଇଟା ହେଉଛି?
ଆଜ୍ଞା, ବହୁତ ଏକ୍ସାଇଟମେଣ୍ଟ ଅଛି ଆଣ୍ଡ ଏଥର ଏଇଟା ଆମର ଫିଫ୍ଥ ଲାବ୍ରାଡର ରିଟ୍ରିଭର ସ୍ପେଶାଲିଟି ଆଣ୍ଡ ସବୁଆଡ଼ୁ ମାନେ ବାହାରୁ ବହୁତ କୁକୁର ଆସିଛନ୍ତି। ଆଣ୍ଡ ଆଜି ଅଲମୋଷ୍ଟ ଆବାଉଟ୍ 41 ଏଣ୍ଟ୍ରିଜ୍ ଅଛି ଲାବ୍ରାଡର ସ୍ପେଶାଲିଟି ପାଇଁ, ମାନେ ଖାଲି ଲାବ୍ରାଡରର 41 ଇଏ ଅଛି। ଆଉ ବହୁତ ବଢ଼ିଆ ଲାଗୁଛି ଆଉ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ଏ ଲାଗି। ଆଉ ପାଗଟା ବି ଆହୁରି ଇଏ ଭଲ ହେଇଛି। ଆଣ୍ଡ ୟା ପରେ ପରେ ଆପଣଙ୍କ ଓବିଡ଼ିଏନ୍ସଟା ଷ୍ଟାର୍ଟ ହେଇଯିବ। ଓବିଡ଼ିଏନ୍ସ ସେ ସି କ୍ଲାସ୍ 1ରୁ କ୍ଲାସ୍ 7 ପର୍ଯ୍ୟନ୍ତ। ସୋ ପ୍ରି ବିଗିନର, ବିଗିନର, ତ ସେମାନେ ଯେଉଁମାନେ ଓନର୍ ଅଛନ୍ତି, ଆମେ ବି ତାଙ୍କୁ ଫ୍ରି କ୍ଲାସେସ୍ ଦେଉଛୁ ଯେ କେମିତି ତୁମ କୁକୁରକୁ ଟ୍ରେନିଂ ଦେଇପାରିବେ ଆଣ୍ଡ କୁକୁର ଯେମିତି ଗୋଟେ well adjusted member of the society ରହିବେ।
ଆଚ୍ଛା, ୟା ସହିତ ଲାବ୍ରାଡର ସହିତ ବିଗଲ ଯେଉଁ ନୂଆ ପ୍ରଜାତିର ଗୋଟେ କୁକୁର ଅଛି, ତାକୁ ଯାହା ପ୍ରତି ଭୀଷଣ କୁକୁର ମାଲିକମାନଙ୍କର ଆଗ୍ରହ ମଧ୍ୟ ଦେଖିବାକୁ ମିଳିଛି, ସେମାନଙ୍କର କେତେ ଭାଗ ନେଇଛନ୍ତି, ସେମାନଙ୍କ ଭିତରେ କମ୍ପିଟିସନ୍ ମଧ୍ୟ ୟା ପରେ ହେବ। ଏହା ସହିତ ଆସନ୍ତାକାଲି ପାଇଁ କ'ଣ ବ୍ୟବସ୍ଥା?
ଆଜ୍ଞା, ବିଗଲ ମାନେ ବହୁତ ପପୁଲାର ହେଇଯାଉଛି because it's ମାନେ ମୁଁ କହିବାକୁ ଗଲେ it's almost like a no nonsense dog, zero maintenance dog କହିଲେ ଚଳିବ। ସେଥିପାଇଁ ଆଜିକାଲି ବହୁତ ଫାଷ୍ଟ ପେସ୍ ଲାଇଫ୍ରେ ବହୁତ ଜଣ ବିଗଲକୁ ପସନ୍ଦ କରୁଛନ୍ତି। They are not very noisy dogs and ବହୁତ ଭଲ, ଇଜି ଟୁ ମେଣ୍ଟେନ୍, ତ ସେଥିପାଇଁ ବହୁତ ଜଣ ନେଉଛନ୍ତି। ଆଣ୍ଡ ବିଗଲର ମୁଁ ଏତିକି କହିବି, ମାନେ ୟୁଏସ୍ ସରକାର ସେମାନେ ବିଗଲକୁ ୟୁଜ୍ କରନ୍ତି ମାନେ ସ୍ନିଫ୍ ଆଉଟ୍ କରିବା ପାଇଁ। ତାଙ୍କର ସେନ୍ସ ଅଫ୍ ସ୍ମେଲ୍ ଏତେ acute, even cancer smell, carcinogenic cell ଯେଉଁଟା, ତାକୁ ବି ସେମାନେ ବାହାର କରୁଛନ୍ତି ଓନ୍ଲି ଥ୍ରୁ ସ୍ନିଫିଂ।
ଆସନ୍ତାକାଲି ଯେହେତୁ ଶେଷ ଦିନ ରହିଛି, 30 ପ୍ରଜାତିର କୁକୁରମାନେ ଅଛନ୍ତି, 400ରୁ ଅଧିକ କୁକୁର ଭାଗ ନେଇଛନ୍ତି, ସେ ସବୁ ଯାକୁ ନେଇକି କାଲି କେମିତି କମ୍ପିଟିସନ୍ ରହିବ?
କାଲି ଆଜ୍ଞା ବହୁତ ଜବରଦସ୍ତ କମ୍ପିଟିସନ୍ ରହିବ, କାହିଁକିନା ପ୍ରଥମ ଥର ପାଇଁ ଏତେ 400+ କୁକୁର ଯିଏ ଆସିଛନ୍ତି all over the country. And ଆମେ ଏକ୍ସପେକ୍ଟ କରୁଛୁ, ମାନେ ଆମେ ଲାଇକ୍ ଆଜି 8:30ରୁ ବେଞ୍ଚିଂ ଷ୍ଟାର୍ଟ କଲୁ, I think କାଲିକି 7:30ରୁ ନହେଲେ ମାନେ ହେବନି। ଆଣ୍ଡ ଯିଏ ବି ଆସିଛନ୍ତି, they are very excited and ତାଙ୍କର ଫିଲିଂ ହେଉଛି that ଯେଉଁ ଫାସିଲିଟିଜ୍ ଆଉ ଯାହା ସେ ପାଉଛନ୍ତି, so they are thanking each all of us.
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ବର୍ତ୍ତମାନ ଯେଉଁ ଓଡ଼ିଶା କେନେଲ କ୍ଲବର ଯେ ଅଛନ୍ତି ସଭାପତି ସୁବ୍ରତ ପୃଷ୍ଟିଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଲୋକଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ରହିଛି, ଯେହେତୁ 400ରୁ ଅଧିକ ବିଭିନ୍ନ ପ୍ରଜାତିର କୁକୁର ମଧ୍ୟ ଆସିଛନ୍ତି ଏବଂ ଆଜି ଲାବ୍ରାଡର ଏବଂ ବିଗଲ ପ୍ରଜାତିର କୁକୁରଙ୍କର କମ୍ପିଟିସନ୍ ଚାଲିଛି। ସେମାନଙ୍କର ଆନୁଗତ୍ୟ କେତେ ନିଜ ମାଲିକଙ୍କ ପ୍ରତି, ସେମାନଙ୍କ ଯତ୍ନ କିଭଳି ନିଆଯାଇଛି, ସେମାନଙ୍କ ବୟସ ଅନୁସାରେ ସେମାନଙ୍କର ସ୍ୱାସ୍ଥ୍ୟ କିଭଳି ରହିଛି ଏବଂ ଆସନ୍ତାକାଲି ଯେମିତି ସେ ସୂଚନା ଦେଉଥିଲେ ଯେ ଆସନ୍ତାକାଲି ଯେହେତୁ ଅଧିକ ସଂଖ୍ୟକ କୁକୁର ଆସିବେ, ବିଭିନ୍ନ ପ୍ରଜାତିର କୁକୁର ଆସିବେ, ତ ସେମାନଙ୍କର ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଯେମିତି ଆମେ ଦେଖୁଛେ ଭିଡ଼, ଆଜି ସକାଳୁ ପାଗ ମଧ୍ୟ ଅନୁକୂଳ ରହିଛି, ଲୋକଙ୍କ ଭିତରେ ମଧ୍ୟ ଆଗ୍ରହ ରହିଛି, କାରଣ ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରଜାତିର କୁକୁର ମଧ୍ୟ ଦେଖୁଛନ୍ତି। ଦେଶର ବିଭିନ୍ନ ରାଜ୍ୟରୁ ମଧ୍ୟ ଏଠାକୁ ଆସିଛନ୍ତି କୁକୁରକୁ ନେଇକି, ସାଙ୍ଗରେ ସେମାନଙ୍କର ମାଲିକମାନେ ନେଇକି ଆସିଛନ୍ତି। ତ ନିଶ୍ଚିତ ଭାବେ
ନିଶ୍ଚିତ ଭାବରେ ଆଜି ଦ୍ୱିତୀୟ ଦିନରେ ବି ଏହି ଖେଳ ବା ଡଗ୍ ଶୋ ଜାରି ରହିଛି ଏବଂ ଯେଉଁଠିକି ଦେଶର ବିଭିନ୍ନ ରାଜ୍ୟରୁ 30ରୁ ଅଧିକ ପ୍ରଜାତିର ଏଥିରେ ସାମିଲ ହୋଇଛନ୍ତି କୁକୁର। ତେବେ ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। ଆଜି ଦ୍ୱିତୀୟ ଦିନରେ ଲାବ୍ରାଡର ଏବଂ ବିଗଲ ପ୍ରଜାତିର ଯେଉଁ କୁକୁର ସାମିଲ ହେଉଛନ୍ତି। 3 ଦିନ ଧରି ଚାଲିବାକୁ ଯାଉଛି ଏହି ଡଗ୍ ଶୋ। ଆସନ୍ତାକାଲି ମଧ୍ୟ ଶେଷ ଦିନ ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶକ୍ତିଧର ରାଜଗୁରୁ, ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।